ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ଆଜି ବ୍ରହ୍ମପୁରରେ ବିଜେପି ପକ୍ଷରୁ ଏକ ରାଲି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଦେଖିବାକୁ ଗଲେ ଆଗରୁ ବିଜେପି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ପ୍ରସ୍ତୁତ ହୋଇସାରିଥିଲା। କର୍ମୀମାନେ ସାଙ୍ଗରେ ଆଣିଥିଲେ ଅଣ୍ଡା, ଟମାଟୋ। ପୋଲିସ ଉପରକୁ ଫୋପାଡ଼ିଲେ ପଥର, ମାରିଲେ ଅଣ୍ଡା, ଟମାଟୋ, ଚପଲ। ଆତର୍କିତ ଆକ୍ରମଣ ନିମନ୍ତେ ପୋଲିସ ପ୍ରସ୍ତୁତ ନଥିଲା। ଆହତ ହେଲେ ବହୁ ପୋଲିସ କର୍ମଚାରୀ। ଏପରିକି ଖବର ସଂଗ୍ରହ କରିବାକୁ ଆସିଥିବା ଗଣମାଧ୍ୟମ ପ୍ରତିନିଧି ବି ବର୍ତ୍ତିଲେନି ଏହି ଆକ୍ରମଣରୁ। ଆଜି ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଦେଖିବାକୁ ମିଳିଥିଲା ଏହିପରି ଦୃଶ୍ୟ। ସୂଚନା ପ୍ରକାରେ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବ୍ରହ୍ମପୁର ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରିବା ନିମନ୍ତେ ଏକ ରାଲି ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ହିଲପାଟଣା ଗଣେଶ ମନ୍ଦିର ନିକଟରୁ ଏହି ରାଲି ବାହାରି ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ଆସି ନାରାବାଜି ଆରମ୍ଭ କରିଥିଲେ। ପୂର୍ବରୁ ସୂଚନା ପାଇ ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ପୋଲିସଙ୍କ ସହ 10 ଜଣ ଇନ୍ସପେକ୍ଟର, 5 ଜଣ ଡିଏସ୍ପି, 2 ଜଣ ଏଏସ୍ପି ମୁତୟନ ଥିଲେ। ବିଜେପି କର୍ମୀମାନେ ନାରାବାଜି କରି ଏସ୍ପି ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିବାରୁ ଏପରି ଅଘଟଣା ସୃଷ୍ଟି ହୋଇଥିଲା। ଏଥିରେ ପୋଲିସ ଏଚ୍ଆର୍ ଡିଏସ୍ପି ନିରଞ୍ଜନ ଧୀରଙ୍କ ମୁଣ୍ଡ ଫାଟିଥିବା ବେଳେ ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ଓ ଏସ୍ଆଇ ବିଭୂତି ଭୂଷଣ ସେଠୀ, କନେଷ୍ଟବଳ ଚିନ୍ମୟ ମହାପାତ୍ର ଆହତ ହୋଇଥିବା ସୂଚନା ମିଳିଛି। ଏପରିକି ଗଣମାଧ୍ୟମ ପ୍ରତିନିଧି ଶୁଭେନ୍ଦୁ ବି ଆହତ ହୋଇ ହାତ ଭାଙ୍ଗିଯାଇଥିବା ଡାକ୍ତର ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପଟେ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାର୍ଥ ଗଙ୍ଗଦେବ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଜିତ ନାୟକ ମଧ୍ୟ ଆହତ ହୋଇଥିବା ଦେଖାଦେଇଥିଲା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏହି ଘଟଣାକୁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ରାଜନୈତିକ ଦଳର ପ୍ରତିବାଦ ସଭା କରିଥିଲେ। ଆଜି ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ବ୍ରହ୍ମପୁର ସେମାନେ ଘେରାଉ କରିକି ପ୍ରତିବାଦ କରିବାର ତାଙ୍କର କାର୍ଯ୍ୟକ୍ରମ ଥିଲା। ୟାକୁ ଆଖି ଆଗରେ ଦେଖି ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। ଆମର ଡିଏସ୍ପି, ଆଡ଼ିସନାଲ ଏସ୍ପି ଏବଂ ସମସ୍ତ ଟାଉନର ସମସ୍ତ ଥାନା ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ଆମର ଫୋର୍ସ ମଧ୍ୟ ମୁତୟନ ହେଇଥିଲେ ଏବଂ ସେଟା ଅଧଘଣ୍ଟା ଉପରେ ସେ ତାଙ୍କର ପ୍ରତିବାଦ ସଭାଟା ଚାଲିଥିଲା। ଏବେ ସିଚୁଏସନ୍ ହଁ, ଆମର ସଂଜ୍ଞାନକୁ ଆସିଛି ଯେ ଏଇ ସଭା କରିଲା ବେଳେ କିଛି ଲୋକ ଅଣ୍ଡା ମାଡ଼ ଏବଂ ଆମର ଟମାଟୋ ଫିଙ୍ଗିଥିଲେ ପୋଲିସ ଉପରକୁ ପ୍ରୋଜେକ୍ଟାଇଲ୍ ହିସାବରେ। ତ କିଛି ପୋଲିସ କର୍ମୀଙ୍କ ଉପରେ ସେଟା ବାଜିଛି ଆସିକିରି। ଆମେ ତାର ଅନୁଧ୍ୟାନ କରିବୁ ଏଇ।
ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଓମ୍ପ୍ରକାଶ ମିଶ୍ର, ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ରଙ୍କ ସମେତ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ବହୁ ବିଜେପି କର୍ମୀ ଆନ୍ଦୋଳନରେ ଯୋଗ ଦେଇଥିଲେ।
କହିବେ ଆଜ୍ଞା, ଯେଉଁ ଆନ୍ଦୋଳନ ଆପଣ କରୁଥିଲେ, ବ୍ରହ୍ମପୁର ଏସ୍ପି ଅଫିସକୁ ଘେରାଉ କରୁଥିଲେ?
ଯେଉଁ ମମତା ମେହେର କଥା, ସେ ଆପଣଙ୍କର ବି ଭଉଣୀ, ଆମର ବି ଭଉଣୀ। ଯେହେତୁ ସାରା ରାଜ୍ୟରେ ଯୁବ ମୋର୍ଚ୍ଚା ତରଫରୁ ଆମେ ଆନ୍ଦୋଳନ କରୁଛୁ ସିବିଆଇର ଦାବି, ଯେମିତି ଭାଇ କହିଲେ, ସିବିଆଇ ତଦନ୍ତ ପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ। ବର୍ଷା ସତ୍ତ୍ୱେ ମଧ୍ୟ ବ୍ରହ୍ମପୁର ସହର ହଜାର ହଜାର ଯୁବକ ଏଠି ନବୀନ ପଟ୍ଟନାୟକ ଶୋଇଛନ୍ତି। କ୍ୟାପ୍ଟେନ୍ ତ କହିବି ନାହିଁ, କ୍ୟାପ୍ଟେନ୍ କହିଲେ ମୋତେ ଖରାପ ଲାଗୁଛି। ଏଡ଼େ ସୁନ୍ଦର ନା କ୍ୟାପ୍ଟେନ୍ ଲଗାଇବା ପାଇଁ, ଗୋଟେ ଅତ୍ୟାଚାରୀ ଆଗରେ କ୍ୟାପ୍ଟେନ୍ ଲଗାଇବା ପାଇଁ, ପ୍ଲେ ବୟ ଦିବ୍ୟଶଙ୍କରକୁ ଆମେ ଗିରଫ କରିବା ପାଇଁ, ସିବିଆଇ ତଦନ୍ତ କରିବା ପାଇଁ ଆମେ ଏଠି ଆଜି ସମସ୍ତେ ଏକାଠି ହେଇଥିଲୁ। ହଜାର ହଜାର ସଂଖ୍ୟାର ଯୁବକ, ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନେ ଦେଖୁଥିବେ, ଏଠି ଆମେ ଏକାଠି ହେଇଛୁ। ଆମର ଦାବି ସିବିଆଇ ତଦନ୍ତ ହେଉ ଆଉ ଯଥାଶୀଘ୍ର ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଉ।
ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର କଳାହାଣ୍ଡି ଝିଅ ମମିତା ମେହେରକୁ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି, ସେଥିରେ ସମ୍ପୃକ୍ତ ଅଛନ୍ତି ଖୋଦ୍ ରାଜ୍ୟ ଗୃହମନ୍ତ୍ରୀ। ତେଣୁ ଆଜି ରାଜ୍ୟ ଗୃହମନ୍ତ୍ରୀ ବିଭାଗରେ ଏସ୍ପି ଅଫିସ୍ ଯାଉଛି। ସେଠି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏସ୍ପି ଅଫିସ୍ ଘେରାଉ କରିବା ସହିତ ଦୃଢ଼ ପ୍ରତିବାଦ କରିଛି। ହଜାର ହଜାର ସଂଖ୍ୟାରେ ଯୁବକକୁ ଆଣି ତୁରନ୍ତ ମମିତା ମେହେରଙ୍କୁ ନ୍ୟାୟ ମିଳୁ, ଏ ମନ୍ତ୍ରୀକୁ ତୁରନ୍ତ ଏଠି ଗିରଫ କରାଯାଉ, ସିବିଆଇ ତଦନ୍ତ ଆଜି ଭାରତୀୟ ଯୁବ ମୋର୍ଚ୍ଚାର ଦାବି ଆମର।
ଆଜିର ଏହି ଘଟଣାକୁ ନେଇ ଆଜି ବୈଦ୍ୟନାଥପୁର ଥାନାରେ ଏକ ମାମଲା ହେବା ସହ 29 ଜଣଙ୍କୁ ଏଥିରେ ଅଭିଯୁକ୍ତ କରାଯାଇଛି ବୋଲି ବର୍ତ୍ତମାନ ସୂଚନା ମିଳିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଚାଲିଛି ସାମାଜିକ ସେବା କାର୍ଯ୍ୟକ୍ରମ। ଆଜି ମଧ୍ୟ ବ୍ରହ୍ମପୁର ଏସ୍ଏସ୍ବିଟି ହଲ୍ ପରିସରରେ ବ୍ରହ୍ମପୁରବାସୀଙ୍କ ନିମନ୍ତେ ଏକ ମାଗଣା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସେବା ମାଧ୍ୟମରେ ବିଭିନ୍ନ ବିଭାଗର ଡାକ୍ତରମାନେ ଆସି ସହର ଓ ସହର ପାଖାପାଖିରୁ ଆସିଥିବା ପ୍ରାୟ 600 ଜଣ ରୋଗୀଙ୍କୁ ଚିକିତ୍ସା କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା କେ ଅନିଲ କୁମାର ନେତୃତ୍ୱ ନେଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଳା, ଟୁନା ପଟ୍ଟନାୟକ, ବିନୟ ପାଢ଼ୀ, ବଦ୍ରି ନାୟକ, ଜ୍ୟୋତି ସୁବୁଦ୍ଧି, ରାଜେଶ ବେହେରା, ବୀରେନ ପଟ୍ଟନାୟକଙ୍କ ସମେତ ବହୁ ବିଜେଡି କର୍ମୀ ଏହି ସେବା କାର୍ଯ୍ୟରେ ଯୋଗ ଦେବାବେଳେ ଡାକ୍ତର କେ ଏସ୍ ଏନ୍ ରାଓ, ରଞ୍ଜିତ ପାତ୍ର, ଏ ମନୋଜ, ଜିତେନ୍ଦ୍ର ଦାସ, ଏନ୍ ସନ୍ତୋଷ କୁମାରଙ୍କ ସମେତ ବହୁ ଫାର୍ମାସିଷ୍ଟ ଯୋଗଦେଇ ଏହି ମାଗଣା ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଲୋକଙ୍କୁ ସେବା ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଧୀନସ୍ଥ ପ୍ରତାପଗିରି ଗ୍ରାମରୁ ଜଣେ ରୂପା ବ୍ୟବସାୟୀଙ୍କ ଗାଡ଼ିରୁ ରୂପା ବ୍ୟାଗ୍ ଚୋରି କରିଥିବା ଅଭିଯୋଗରେ ଶୁକ୍ରବାର ସ୍ଥାନୀୟ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଯୁବକ ଜଣକ ହେଲେ ଆସିକା ଥାନା କାଳଷଣ୍ଢପୁର ଗ୍ରାମ ଷ୍ଟାଡିୟମ ସାହିର ଡି ଶ୍ରୀନିବାସ ଅରଫ ବଂଶୀ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ନିକଟରୁ ଚୋରି ରୂପା ଅଳଙ୍କାର ସମେତ ବ୍ୟବହାର ବାଇକ ଜବତ କରିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଅତିରିକ୍ତ ଏସ୍ପି ପ୍ରଦୀପ ଦଳେଇ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଗତ 18/10/21 ସକାଳେ 8ଟା ବେଳେ ଆମର ରାଧାଦେଇପୁର ମୁରଲୀ ସାହୁ, ଯିଏକି ଗାଁ ଗାଁ ବୁଲିକି ରୂପା ଅଳଙ୍କାର ସବୁ ବିକାବିକି କରନ୍ତି, ସେ ଯାଇଥିଲେ ଗୋଟେ ଗାଁ ହେଉଛି ପ୍ରତାପଗିରି। ସେ ଗାଁରେ ସେ ତାଙ୍କର ରୂପା ଗୋଟେ ବ୍ୟାଗରେ ଥିଲା, ଗାଡ଼ିଟେ ରଖିଦେଇକି ଜଣଙ୍କ ଘରକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ଫଲୋ କରୁଥିବା ଦୁଇ ଜଣ ପିଲା ତାଙ୍କ ବ୍ୟାଗଟି ଚୋରି କରି ନେଇଗଲେ। ସେଥିରେ ପ୍ରାୟ 4 କେଜିର ରୂପାର ଅଳଙ୍କାର ଗୁଡ଼ିକ ଥିଲା। ଏଇ ଗୋଟେ ଚୋରି ହେଲା ପରେ ସେ ଥାନାରେ ଆସି ରିପୋର୍ଟ କଲେ। ଏ ସଂକ୍ରାନ୍ତରେ ଗୋଟେ ଚୋରି କେସ୍ ଆମର ହେଇଥିଲା। ଏ ଯେହେତୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଅଛି ଏଥିରେ ରୂପା, ସେଥିପାଇଁ କି ଆମର ଏସ୍ଡିପିଙ୍କ ନେତୃତ୍ୱରେ ଆଇଆଇସି ପାଟପୁର ଥାନା ଏବଂ ଆଇଆଇସି ଆସ୍କା ଥାନାକୁ ନେଇକି ଗୋଟେ ଟିମ୍ ଗଠନ କରାହେଇଥିଲା। ଏ ଟିମ୍ ଗଠନ କରି ମାନେ ବିଭିନ୍ନ ଜାଗା ତଲାସି ଏବଂ ଖୋଳ କଲାବେଳେ ଜଣକୁ ସେମାନେ ଧରାଲା ସନ୍ଦେହରେ। ତା ନାଁଟା ହେଉଛି ଡି ଶ୍ରୀନିବାସ, ଡାକ ନାଁ ହେଉଛି ବଂଶୀ, ତା ଘରଟି ହେଉଛି କଳାଷଣ୍ଢପୁର। ତାକୁ ପଚରା ପଚରି କରିବା ସମୟରେ ସେ ତାର ସ୍ୱୀକାର କଲା ଯେ ସିଏ ଏବଂ ତାର ସହଯୋଗୀ ଦୁଇ ଜଣ ଯାକ ମିଶି ସେ ସୁନାତିକ ରୂପାତିକ ଚୋରି କରିଛନ୍ତି ଏବଂ ତାଙ୍କ ଘର ପଛପଟେ ଲୁଚେଇ ରଖିଛନ୍ତି। ଯାହା ହଉ, ଖବର ପାଇକି ସେ ତାକୁ ରିକଭରି ତାକୁ ଦେଇଛି। ସବୁଯାକ ଆମର ରୂପାତିକ ଜବତ କରାଯାଇଛି ଏବଂ ଆସାମୀକି ଗିରଫ କରାଯାଇଛି। ସବୁଯାକ ରୂପା ଆମର ରିକଭରି କରାଯାଇଛି, ପ୍ରାୟ 4 କେଜି ହେବ ଏବଂ ପ୍ରାୟ 4 କେଜି ହେବ, ବିଭିନ୍ନ ପୁରା ପ୍ରାୟ 3 ଲକ୍ଷ ପାଖାପାଖି ହେବ। ଆଉ ତା ସହିତ ଯେଉଁ ସହଯୋଗୀଟି ବି ମଧ୍ୟ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ। ତା ନାଁଟି ଆମେ ଏବେ ବର୍ତ୍ତମାନ କହୁନୁ, ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି। ଆଉ ତାର ଯେଉଁ ଆପଣ ପଚାରୁଛନ୍ତି ତାର ଇନଭଲଭମେଣ୍ଟ ଆଉ କିଛି କେଉଁ କେସ୍ ଫେସ୍ କରିଛି ବୋଲି, ଆମେ ତାକୁ ଭେରିଫାଇ କରାଯାଉଛି ଆମ ଡିଷ୍ଟ୍ରିକ୍ଟରେ ଏବଂ ଅନ୍ୟ ବା ପଡ଼ୋଶୀ ଡିଷ୍ଟ୍ରିକ୍ଟ ଆମେ ତାକୁ ଭେରିଫାଇ କରୁଛୁ। ଯଦି ସେଥିରେ ସମ୍ପୃକ୍ତ ଥିବ, ନିଶ୍ଚିତ ଭାବେ ଆମେ ସେ କେସ୍ରେ ତାକୁ ଟାଣିବୁ।
ପୋଲିସ ଅଭିଯୁକ୍ତର ବୟାନକୁ ଆଧାର କରି ଥାନା ମାମଲା ନମ୍ବର 348/21 ଅନୁସାରେ ଶୁକ୍ରବାର କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଓ ଏସ୍ଡିପିଓ ଶ୍ରୀ ସିଂଙ୍କ ଉପସ୍ଥିତିରେ ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ଚୋରି ଅଳଙ୍କାରର ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ ବୋଲି ଜଣାପଡ଼ିଛି। ତେବେ ପୋଲିସ ଅନ୍ୟ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କହିଥିବା ବେଳେ ତଦନ୍ତରେ ବାଧା ସୃଷ୍ଟି ହେବା ନିମନ୍ତେ ଅଭିଯୁକ୍ତଙ୍କ ନାମ ଗୋପନରେ ରଖିଥିବା ସୂଚନା ଦେଇ। ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ପ୍ରାଥମିକ ବିଦ୍ୟାଳୟ ପରିସରରେ ଉତ୍କଳ ସ୍ୱାଭିମାନ ମଞ୍ଚ ଆନୁକୂଲ୍ୟରେ ଉତ୍କଳର ଚାରି ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମଞ୍ଚ ସଭାପତି ରାଧାକାନ୍ତ ଦାସ, ସମ୍ପାଦକ ଡକ୍ଟର ପ୍ରଭାକର ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବୃନ୍ଦାବନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ମୃତ୍ୟୁଞ୍ଜୟ ମିଶ୍ର, ହୟଗ୍ରୀବ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଜ୍ଞାପନ କରିଛନ୍ତି। ନିଶ୍ଚିତ ଭାବେ ଆମ ପରିବାର ତରଫରୁ ସେ ସମସ୍ତଙ୍କ ପ୍ରତି ଆମର କୃତଜ୍ଞତା ଆଉ ସେମାନଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ ନିଶ୍ଚିତ।
ଉନ୍ମୋଚିତ ପ୍ରତିମୂର୍ତ୍ତିଗୁଡ଼ିକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମନୋଜ ସାହୁ, ଲକ୍ଷ୍ମୀ କୁମାରୀ ଷଡ଼ଙ୍ଗୀ, ବୃନ୍ଦାବନ ପ୍ରଧାନ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସୌଜନ୍ୟରେ ପ୍ରତିଷ୍ଠା ହୋଇପାରିଥିବା ବେଳେ ମହାପୁରୁଷଙ୍କ ଜୀବନୀ ଓ କାର୍ଯ୍ୟାବଳୀ ଆଧାରିତ ପୁସ୍ତକ କ୍ରୟ ପାଇଁ ଅତିଥିମାନେ ଆର୍ଥିକ
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଟଙ୍କା ନେଣଦେଣକୁ ନେଇ ଧରାକୋଟ ଅଞ୍ଚଳରେ ଫୁଟିଛି ବୋମା। ଧରାକୋଟ ଅଞ୍ଚଳର ପାଣିବନ୍ଧ ଗ୍ରାମରେ ବୋମା ବିସ୍ଫୋରଣ ହୋଇ ଜଣେ ଆହତ ହୋଇଥିବା ମିଳିଛି ସୂଚନା। ଏମ୍ଏନ୍ଆର୍ଜିଏସ୍ କାମରେ ଆସିଥିବା ଟଙ୍କାକୁ କେନ୍ଦ୍ର କରି ପାଣିବନ୍ଧ ଗ୍ରାମର ଟୁକୁନା ସ୍ୱାଇଁ ଉପରେ ବୋମା ବିସ୍ଫୋରଣ କଲେ ଦୁର୍ବୃତ୍ତ। ଘଟଣାଟି ଧରାକୋଟ ବ୍ଲକ ପାଣିବନ୍ଧ ଗ୍ରାମର ବୋଲି ଜଣାପଡ଼ିଛି। ଭୋଳା ସ୍ୱାଇଁ ଓ ସନାତନ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ମୁଖ୍ୟ ରାସ୍ତା କଡ଼ରେ ବୋମା ବିସ୍ଫୋରଣ କରିଥିବା କହିଛନ୍ତି ଆହତ ଟୁକୁନା ସ୍ୱାଇଁ।
ଯାଉଛନ୍ତି।
ଭାଇ, ଶୁଣନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ଟୁକୁନା ସ୍ୱାଇଁ।
କୋଉ ଗାଁ?
ପାଣିବନ୍ଧ।
ଘଟଣା କ'ଣ ହେଇଥିଲା?
ଘଟଣା କିଛି ନାହିଁ ଆଜ୍ଞା।
ହେଲେ ଆପଣ କିଏ କିଏ ଆକ୍ରମଣ କରିଛନ୍ତି?
ମୋତେ ଭୋଳା ସ୍ୱାଇଁ ଆଉ ସନାତନ ବେହେରା।
କାରଣ?
କାରଣ କିଛି ମୁଁ ଜାଣିପାରୁନି ଆଜ୍ଞା। ମୁଁ ଏନ୍ଆର୍ଜି କାମ କରୁଛି। ତାଙ୍କ ଖାତାକୁ କେତେ ପଇସା ଯାଇଛି। ମୁଁ ଇଆଡ଼େ ଆସୁଥିଲି ଆମର ଗୋଟେ ଘରଟାକୁ, ବୋଇଲେ ଭାଇ ଆସ ଦେଖିବା ଆମ ବୋଉର ଖାତାକୁ କେତେ ପଇସା ଆସିଛି। ସେ ରୋଡ଼ ସାଇଡ଼୍ରେ ଆଣି ମୋତେ ଖାତାଟା ଦେଖେଇଲା। ମୁଁ କହିଲି ତମେ ପଢ଼ାଳି ପିଲାନେ, ମୁଁ ତମକୁ କ'ଣ କହି ଯାହା ହେଇଛି ହିସାବ କରିକି ଦେଇଦିଅ। ନା ନା, ତମେ ହେଲେ ଟିକେ ଦେଖିଦିଅ। ମୁଁ ଦେଖୁଛି। ଦେଖିଲା ପରେ ସେ ବେହେରା ମୋତେ କହିଲା, ବୋଇଲା ଇଆଡ଼ୁ ସିଆଡ଼ୁ କହିକିରି ମୋତେ ବମ୍ଟା ଡାଇରେକ୍ଟ ଆଇକି ମାରିଦେଲା।
ସେମାନେ କୋଉ ଦଳର ଲୋକ?
ଆଜ୍ଞା, କେଉଁ ଦଳରେ ତାଙ୍କେ ଏବେ କେଉଁ ଦଳରେ ଅଛନ୍ତି ମୁଁ କହିପାରିବିନି।
ଆଗରୁ ଟୁକୁନା ସ୍ୱାଇଁଙ୍କ ଠାରୁ କିଛି ଟଙ୍କା ନେଇଥିବା କହିଛନ୍ତି ଟୁକୁନାଙ୍କ ସ୍ତ୍ରୀ। ସାଙ୍ଗେ ସାଙ୍ଗେ ଟୁକୁନାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟ ନିଆଯାଇ ଚିକିତ୍ସା କରିଥିବା ବେଳେ ଡାକ୍ତର ଟୁକୁନାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି।
କ'ଣ ହେଇଛି ଆଜି ଗୋଟେ ଘଟଣା ଘଟିଲା ଯେ?
ଆଜ୍ଞା, ମୁଁ ଘରେ କାଞ୍ଚନ ଦଉଥିଲି। ତାକେ ମୋ ଘରକୁ ଆସିଲି। ଆସିଲୁ ମୋର 12 ବର୍ଷର ପୁଅକୁ ତାକେ ପଚାରିଲି, ବାବା କୁଆଡ଼େ ଯାଇଛନ୍ତି? ବାବା ଗଲୁ ତାକୁ ସିଏ କହିଲା ଯେ ବାବା ଏବେ ଗାଧେଇକି ଆସିକିରି ନୂଆ ଘରକୁ ଗଲେ। ମୁଁ ଏନୁକାରି କଲି ପିଲାକୁ, ବାବାକୁ ଭୋଳା ଦାଦା କିଏ ବି ପଚାରୁଛି। ସିଏ କହିଲେ, ମମି ମୁଁ ଜାଣିନି। ଆଉ ମୁଁ ଭୋଳା ଦାଦାକୁ ପଚାରିଲି, ଦାଦା ତମେ ମୋ ବାବାକୁ କ'ଣ ବି ଖୋଜ କରିବୁ? ତାକେ କହିଲେ ଆମର ପାଇପ୍ ଅଛି। ଏତିକି ଭିତରେ ମୋ ସ୍ୱାମୀ ଆଉଥରେ ଘରକୁ ଆସିଲେ। ଘରକୁ ଆସିଲେ ଲୁଗାପଟା ପାଉଳିକିରି ମୁଁ ଦୋସରା ଘର ଅଛି ରୋଡ଼ ସାଇଡ଼ରେ, ସେ ଘରକୁ ତାକେ ଗଲେ। ସେ ଘରକୁ ଯାଇ ରୋଡ଼ କଡ଼ ଠିଆ ହେଇକି ତାকে ବମ୍ ମୁଣ୍ଡରେ ଛେଚି ଦେଇଛନ୍ତି।
କ'ଣ ପାଇଁ ଛେଚିଛନ୍ତି?
ତାକେ ମୋର ଟଙ୍କା ନେଇଥିଲେ, ହେଲେ ଟଙ୍କା ଦେବେ ବୋଲି ଆଗ ମୁଁ କହିଲି ହଁ ମୋ ଟଙ୍କା। ସେ ଯେଉଁ ତାকে ଡାକା ଆଉ ତାକୁ ଏମିତି ଗାଁ ଗାଁରେ ବୋପା ଭାଇ ତାକୁ ଏମିତି କରିଲି କ'ଣ ମୁଁ ଜାଣିଥିଲି।
ସିଏ ଆପଣଙ୍କର ସମ୍ପର୍କୀୟ ହେବେ?
ହଁ, ଆମର ଏମିତି ତାକେ ସଙ୍ଗାତ ମାତ୍ର ସଙ୍ଗାତ ଦିଅର ସନାତନ ବେହେରା, ଇଏ ଭୋଳା ଦିଅର ହେବ ଆମର ସ୍ୱୟଂ କୁଞ୍ଜାର ଆଗା। ତାକେ ଏମିତି କୁଞ୍ଜାର କେମିତି ଦିଅର ମାନେ ସେ ଦିଅର ହେବ।
ଆଗରୁ କ'ଣ ଏମିତି ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, କିଛି ବୋଲେ କିଛି ନାହିଁ।
ବର୍ତ୍ତମାନ
ଜମି ବିବାଦକୁ ନେଇ ଘଟିଲା ହତ୍ୟାକାଣ୍ଡ। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଗାୟଗଣ୍ଡା ପଞ୍ଚାୟତ ଖଜୁରୀପଲ୍ଲୀ ନିକଟ ମହୁଲପାଟଣା ବାଟବଞ୍ଜରଠାରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଗାଈ ଗୋଠ ନେଇ ଫେରୁଥିବା ବେଳେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରି ହତ୍ୟାକାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ମହୁଲପାଟଣା ଗ୍ରାମର କୃଷ୍ଣ ଖିଲା। ହତ୍ୟାକାରୀ ଜଣକ ହେଲେ ସେହି ଗ୍ରାମର ସୁବାସ ବିଷୋୟୀ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ। ଗତକାଲି ସନ୍ଧ୍ୟା ସମୟରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ଭଳି ମହାମାରୀ ସମୟରେ ରାଜ୍ୟରେ ଯେଭଳି କୌଣସି ଲୋକର ରକ୍ତ ଅଭାବରେ ଜୀବନ ନଯିବ, ତାକୁ ଆଖି ଆଗରେ ରଖି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ସାରା ରାଜ୍ୟରେ ରକ୍ତ ସଂଗ୍ରହ କରୁଥିବା ବେଳେ ଆଜି ଶେରଗଡ଼ ବ୍ଲକ ପରିସରରେ ବିଜୁ ଜନତା ଦଳର ସମାଜସେବା ଅଭିଯାନ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ଶେରଗଡ଼ ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ହୃଷିକେଶ ପାଢ଼ୀ, ହୀନ ବେହେରା, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ସବିତାରାଣୀ ଚୌଧୁରୀ, ଶଙ୍କର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। କରୋନା ନିୟମକୁ ପାଳନ କରି ଏହି ରକ୍ତଦାନ ଶିବିରକୁ ଶେରଗଡ଼ ବିଜୁ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ପରିଚାଳନା କରିଥିଲେ। ରକ୍ତ ଅଭାବରୁ କାହାର ଯେପରି ଜୀବନ ନଯାଉ, ଏହାର ମୁଖ୍ୟ ଲକ୍ଷ୍ୟ। ଏଥିରେ ମୋଟ 260 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।